ଗୋଟେ ଛୋଟ ଝିଅରୁ ଗୋଟେ ୟଙ୍ଗ ଆଡଲ୍ଟ ହେବାର ଜର୍ଣ୍ଣିଟାକୁ ପ୍ୟୁବର୍ଟି କୁହନ୍ତି। ସେ ପ୍ୟୁବର୍ଟିରେ ବହୁତ ଗୁଡ଼ିଏ ଷ୍ଟେଜେସ୍ ଅଛି, ଯେଉଁଥିରେ କି ତା'ର ମେଜର ଚେଞ୍ଜେସ୍ ଯେଉଁଗୁଡ଼ାକ ସବୁ ଆସେ, ସାର୍ ପ୍ରଥମେ ହେଉଛି ମାସିକା ଷ୍ଟାର୍ଟ ହେବା ବା ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେବା, ବ୍ରେଷ୍ଟ ଡେଭଲପମେଣ୍ଟ ହେବା ଆଉ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର୍ସ ଡେଭଲପ୍ କରିବା। ଏସବୁ ଜିନିଷ ବିଷୟରେ ଯଦି ଗୋଟେ ପିଲାଟେ ନଲେଜେବଲ୍ ନାହିଁ, ଏଜୁକେଟେଡ଼ ନାହିଁ, ତାହେଲେ ତାଙ୍କୁ ଏସବୁ ଜିନିଷ ବହୁତ ହି ନୂଆ ପ୍ରକାର ଲାଗିବ। ଜଣେ ବେଳେବେଳେ ବହୁତ ପିଲା ଡରି ବି ଯାଆନ୍ତି କି କାଳେ ତାଙ୍କୁ କ୍ୟାନ୍ସର ହେଇଯାଏନି ତ। ଏମିତି ବି କ୍ୱେଶ୍ଚନ୍ ଆସିକି ଆମକୁ ପଚରା ହୁଏ। ଛୋଟ ପିଲାମାନେ ସବୁ ଆସିକି ପଚାରନ୍ତି କି ମୋର ଏମିତି ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଉଛି କି ମୋତେ କ୍ୟାନ୍ସର ହେଇଯାଏନି ତ। ସେଇ ଜିନିଷଟା ପିଲାମାନଙ୍କୁ ସବୁ ଜାଣିବା ଦରକାର ଅଛି କି ପ୍ୟୁବର୍ଟି କ'ଣ, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ କ'ଣ, ବ୍ରେଷ୍ଟ ଡେଭଲପମେଣ୍ଟ କ'ଣ, axillary hair development, pubic hair development କ'ଣ। ଏସବୁ ଜିନିଷଟା ଜାଣିବାଟା ଦରକାର। ଆଉ ସେ ଜଣେଇବ କିଏ ନା ତାଙ୍କ ଫ୍ୟାମିଲି ମେମ୍ବର ଫର୍ଷ୍ଟ, ତାଙ୍କ ମା ଜଣେଇବେ। ତାପରେ ନେକ୍ସଟ ହେଉଛି ସ୍କୁଲ, ସବୁଠୁ ବଡ଼ ଗୋଟେ ପ୍ଲାଟଫର୍ମ ଥାଏ ସେଇ କୁନି କୁନି ପିଲାମାନଙ୍କୁ ଏଜୁକେଟ୍ କରିବା କି ତାଙ୍କ ସାଙ୍ଗରେ ଆଗକୁ ଏଇଭଳିଆ ସିଚୁଏସନ୍ ଆସିବାକୁ ଯାଉଛି, ତାକି ସେମାନେ ସବୁ ଆୱେର୍ ଥାଆନ୍ତୁ କି ଆଗକୁ ଗଲେ ମୋର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେବ କି ପିରିୟଡ଼ ଷ୍ଟାର୍ଟ ହେବ, ଆଉ ଏଇଟା କିଛି ଭୟଭୀତ ହେବା ଦରକାର ନାହିଁ, କଥା ନାହିଁ। ଯେଉଁଟା ନର୍ମାଲ ଏଜ୍ ଆମର ଥାଏ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେବାର କି ପ୍ୟୁବର୍ଟାଲ ଏଜ୍ ଆସିବାର, ସେଇଟା ନର୍ମାଲି ଆମର ଦେଖାଯାଏ କି 11ରୁ 13 ଇୟର୍ସ ଭିତରେ ଆସେ। ଆଜିକାଲିକା ଟାଇମ୍ରେ ବହୁତ ଜଣଙ୍କୁ ଆମେ ଦେଖୁଛୁ କି କୁନି କୁନି ଛୁଆମାନେ, 10 ବର୍ଷ ହେଇନଥିବ କିନ୍ତୁ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେଇଯାଇଥିବ, ବ୍ରେଷ୍ଟ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥିବ 10 ବର୍ଷ, 8 ବର୍ଷ, ଏମିତି ପିଲାମାନଙ୍କୁ ବି ଦେଖାଯାଉଛି। ଏଗୁଡ଼ାକ ସବୁ ଏନଭାଇରମେଣ୍ଟାଲ ଫ୍ୟାକ୍ଟର୍ସ ଯୋଗୁଁ ହେଉଛି କି ଡାଏଟରୀ ଫ୍ୟାକ୍ଟର୍ସ ଯୋଗୁଁ ହେଉଛି କି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ ହେଉଛି, ବହୁତ କାରଣ ଆର ହେଇପାରେ, କିନ୍ତୁ ୟାର କିଛି ଏକ୍ଜାକ୍ଟ ରିଜନ୍ ଜଣା ନାହିଁ। ଯଦି କିଛି ପାଥୋଲୋଜି ନାହିଁ, ଯଦି କିଛି ରୋଗ ନାହିଁ, ତାହେଲେ ଆମେ ଏଇସବୁ ଜିନିଷକୁ ବ୍ଲେମ୍ କରିପାରିବା। ତ ଏଇସବୁ ଜିନିଷଟା ମଡ଼ିଫାଇ କରିପାରିବେ ତାଙ୍କ ଫ୍ୟାମିଲି ମେମ୍ବର୍ସ। ପ୍ରପର୍ ଡାଏଟ୍, ଓଜନ ଅଧିକା ବଢ଼ିଯିବା, ସେଇଟା ସବୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ଫ୍ୟାମିଲି ମେମ୍ବର୍ସଙ୍କ ଥାଏ, କାହିଁକି ଛୋଟ ଛୁଆ କେବେ ଜାଣିପାରିବେନି କି କ'ଣ ଖାଇଲେ ତାଙ୍କ ପାଇଁ ହାନିକାରକ, କ'ଣ ଖାଇଲେ ତାଙ୍କ ପାଇଁ ଭଲ।
ପିସିଓଏସ୍ ଟା ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍। ୟାକୁ ଆଗରୁ ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ କି ପିସିଓଡି ମଧ୍ୟ କୁହାହେଉଥିଲା। ଏଇଟା ଗୋଟେ ଟାଇପ୍ର ହର୍ମୋନାଲ୍ ଡିଜିଜ୍ ଯେଉଁଟା ଆଜିକାଲି ବହୁତ ଦେଖାଯାଉଛି। ସ୍ତ୍ରୀ ଲୋକମାନେ ଆଉ ୟଙ୍ଗ ଝିଅମାନେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ, ମାନେ ଯେଉଁ ଧର 12-14 ବର୍ଷ ବୟସରୁ ନେଇକି 40 ବର୍ଷ ବୟସୀ ଲୋକମାନଙ୍କ ଭିତରେ ଏଇଟା ବହୁତ ଆଜିକାଲି ଦେଖାଯାଉଛି। ଏଇଥିରେ ତିନିଟା ପ୍ରାୟ ସିମ୍ପଟମ୍ସ ଥାଏ ଯେଉଁଟାକୁ ଦେଖିକି ଏଇଟା ଡାଇଗ୍ନୋସିସ୍ କରାଯାଏ। ଏକ, ଝିଅର କି ସ୍ତ୍ରୀ ଲୋକର ଇରେଗୁଲାର ମେନ୍ସେସ୍ ହୁଏ କିମ୍ବା ବହୁତ ବହୁତ ଦିନ ପର୍ଯ୍ୟନ୍ତ କି ବହୁତ ବହୁତ ମାସ ପର୍ଯ୍ୟନ୍ତ ମେନ୍ସେସ୍ ବନ୍ଦ ହେଇଯାଏ କିମ୍ବା ବହୁତ ଶୀଘ୍ର ଶୀଘ୍ର ମେନ୍ସେସ୍ ହୁଏ, ପୁରା ଇରେଗୁଲାର ମେନ୍ସେସ୍ ହୁଏ। ଆଉ ଦୁଇ, ତାଙ୍କୁ ବଡ଼ିରେ ମେଲ୍ ହର୍ମୋନ୍ ଅଧିକା ଥିବାରୁ ବହୁତ ରକମର ଫିଚର୍ସ ଯେମିତିକି ଆକ୍ନେ, ପିମ୍ପଲ୍ସ ଯେଉଁଟା ସିଭିୟର ପିମ୍ପଲ୍ସ, ହେୟାର ଲସ୍ ଯେଉଁଟା ବାଲ୍ଡନେସ୍ କହନ୍ତି, ଆଉ ହର୍ସୁଟିଜମ୍ ମାନେ ବଡ଼ିରେ ଫେସ୍ରେ ଏକ୍ସଟ୍ରା ହେୟାର ଗୁଡ଼ାକ ଆସେ। ଆଉ ତୃତୀୟ ଫିଚର ହେଉଛି ଅଲ୍ଟ୍ରାସାଉଣ୍ଡରେ ତାଙ୍କର ଗୋଟେ ଟାଇପ୍ର ପଲିସିଷ୍ଟିକ୍ ଓଭରି ବୋଲି ଦେଖିବାକୁ ମିଳେ। ଏଇଟା ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍, ପିସିଓଏସ୍। କିଛି ଏମିତି ଗୋଟେ ଟ୍ରିଟମେଣ୍ଟ ନାହିଁ କି ଏହା କରିଦିଅ, ତୁମର ପିସିଓଏସ୍ ଭଲ ହେଇଯିବ। ୟାର ଫର୍ଷ୍ଟ ଲାଇନ୍ ଟ୍ରିଟମେଣ୍ଟ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜ। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ର ମିନିଂ ହେଉଛି ୱେଟ୍ କଣ୍ଟ୍ରୋଲ, ଏଜ୍ ଆଉ ତୁମର ହାଇଟ୍। ଆଉ ସେକେଣ୍ଡଲି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରେ ପ୍ରପର୍ ଡାଏଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକୁ ଆମେ ତ ବହୁତ ଏମିତି ଡାଇରେକ୍ଟ କହିପାରିବାନି। ଆଉ ଥର୍ଡ଼ ହେଉଛି ଏକ୍ସରସାଇଜ୍। ଏକ୍ସରସାଇଜଟା ବି ଲୋକ ବୁଝନ୍ତିନି, ଭାବନ୍ତି ଓଜନ କମାଇବା ପାଇଁ ଏକ୍ସରସାଇଜ୍, ବଟ୍ ଏକ୍ସରସାଇଜଟା ଗୋଟେ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଯେଉଁଟା ବହୁତ ପ୍ରପରଲି ସମସ୍ତେ ଲାଇଫ୍ ଲଙ୍ଗ୍ ଫଲୋ କରିବା ଦରକାର। ସ୍ଲିପ୍ ହ୍ୟାବିଟ୍ସ ବି ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁଟା ପୁରା ଡିସରପ୍ଟ କରିଦେଉଛି ଆମ ସିଷ୍ଟମଟାକୁ। ୟଙ୍ଗଷ୍ଟର ମାନେ ପ୍ରାୟ ରାତିରେ ଅଧିକା ସମୟ ଚାହୁଁଛନ୍ତି, ଦିନରେ ଶୋଉଛନ୍ତି। ତେଣୁ ଆମ ବଡି ତ ତିଆରି ହେଇନି ରାତିରେ ଚାହିଁବା ପାଇଁ, ଦିନରେ ଶୋଇବା ପାଇଁ। ତେଣୁ ସେଇ ସବୁ ଜିନିଷ ଗୁଡ଼ାକ ମଧ୍ୟ ଲାଇଫଷ୍ଟାଇଲରେ ଯାଉଛି, ଯେଉଁଟା କରେକ୍ସନ୍ ହେଉଛି ଫର୍ଷ୍ଟ ଟ୍ରିଟମେଣ୍ଟ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ର। ତା ଛଡ଼ା ଆଉ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ଅଛି ଯେଉଁଟାକି ଡକ୍ଟରମାନେ ଆପଣଙ୍କୁ ପେସେଣ୍ଟକୁ ଆଡ଼ଭାଇସ୍ କରିବେ ଦେଖିକି ଯେ ଏଇ ସମୟରେ ସେ କ'ଣ ସଫର କରୁଛନ୍ତି। ଇରେଗୁଲାର ପିରିୟଡ଼ ସଫର କରୁଛନ୍ତି, ତା ପାଇଁକି ଟ୍ରିଟମେଣ୍ଟ ଦେବେ। ପ୍ରେଗନେନ୍ସି ହେଉନି, ତା ପାଇଁକି ଟ୍ରିଟମେଣ୍ଟ ଦେବେ। କିମ୍ବା ଅନ୍ୟ ହେୟାର ଲସ୍ ଆଉ ଏକ୍ସଟ୍ରା ହେୟାର ଗ୍ରୋଥ୍ ଏଗୁଡ଼ାକ ହେଉଛି, ତା ପାଇଁ ଟ୍ରିଟମେଣ୍ଟ ଦେବେ। ତେଣୁ ତା ଟ୍ରିଟମେଣ୍ଟଟା କମ୍ପ୍ଲିକେଟେଡ୍।
ନିରାପଦ ମାତୃତ୍ୱ ଏବଂ ଗର୍ଭଧାରଣ କରିବା ଏଇଟା ହେଉଛି ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ଆମେ ଧରୁ। ତେଣୁ ଗର୍ଭ ରହିବାଠୁ ଆରମ୍ଭ କରି ଗର୍ଭ ଆମର ଡେଲିଭରି ହେଲା ପର୍ଯ୍ୟନ୍ତ ଏବଂ ଡେଲିଭରି ପରେ ମଧ୍ୟ ଆମକୁ ସେତିକି ତାର ଯତ୍ନ ନେବାକୁ ପଡ଼ିବ। ପ୍ରଥମ 3 ମାସରେ ଆମେ ମନା କରୁ ଯେ ଯେମିତି ଆପଣ ଫିଜିକାଲ ରିଲେସନ୍ ହଜବେଣ୍ଡ ସାଙ୍ଗେ ରଖିବେନି ପ୍ରଥମ 3 ମାସ, କାରଣ ସେଇ ଟାଇମ୍ରେ ନଷ୍ଟ ହେବାର, ଗର୍ଭପାତ ହେବାର ବହୁତ ସମ୍ଭାବନା ଥାଏ। ଏବଂ ଭାରି ଜିନିଷ ଉଠେଇବା, ବହୁତ ଦୂର ଯାତ୍ରା କରିବା ପ୍ରଥମ 3 ମାସରେ, ଏଇଗୁଡ଼ାକ ଟିକେ ଆପଣଙ୍କୁ ରେଷ୍ଟ୍ରିକ୍ଟ ମାନେ କମ୍ କରିବାକୁ ପଡ଼ିବ ସେଇ ଟାଇମ୍ରେ। ଏବଂ ରହିଲା ଯେ କ'ଣ ପିନ୍ଧିବେ, ସବୁବେଳେ ଲୁଜ୍, ଯେଉଁଟାକି ଆପଣ କମ୍ଫର୍ଟେବଲ୍ ମାନେ ଲାଗିବ, ଯେମିତି ଆପଣଙ୍କୁ ଆରାମ ଲାଗିବ ଯେମିତି, କାରଣ ସେଇ ଟାଇମ୍ରେ ବ୍ରେଷ୍ଟର ସାଇଜ୍ ମଧ୍ୟ ବଢ଼େ, ତେଣୁ ଆପଣଙ୍କର ଡ୍ରେସ୍ର ଇଏର ସବୁର ସାଇଜ୍ ମଧ୍ୟ ବଢ଼ିଯିବ, ଓଜନ ବି ମଧ୍ୟ ବଢ଼ିବ। ତେଣୁ ଆପଣଙ୍କୁ ଲୁଜ୍ ଏବଂ କମ୍ଫର୍ଟେବଲ୍ ଯେଉଁଟା ଲାଗିବ, ଆରାମ ଲାଗିବ, ସେମିତି ଆପଣ ଡ୍ରେସ୍ ପିନ୍ଧିବେ। ଏବଂ ଜୋତା କିମ୍ବା ଚପଲ ଯେତେବେଳେ ଆସିଲା ସେତେବେଳେ ସଫ୍ଟ ସୋଲ୍ ବାଲା, ହିଲ୍ ନଥିବ, ସେମିତି ଜିନିଷ ୟୁଜ୍ କରିବେ, ନହେଲେ ଆପଣଙ୍କ ବାରମ୍ବାର ପାଦ ମଧ୍ୟ ସ୍ଲିପ୍ କରିବାର ସମ୍ଭାବନା ଥାଏ। ଏବଂ ରହିଲା 7 ମାସ ପରେ ବାରମ୍ବାର ନଇଁକି ତଳୁ ବାରମ୍ବାର ଜିନିଷ ଉଠେଇବା କି ଭାରି ଜିନିଷ ନଇଁକି ଉଠେଇବା, ସେସବୁ ଜିନିଷ ଗୁଡ଼ାକୁ ଟିକେ ଆଭଏଡ଼ କଲେ ଭଲ। ଯେଉଁମାନଙ୍କର ଆଗରୁ ସିଜରିଆନ୍ ହେଇଛି, ଏଇଟା ସେକେଣ୍ଡ ସିଜରିଆନ୍ ହେବ, ସେମାନଙ୍କୁ ମଧ୍ୟ 7 ମାସରୁ 7.5 ମାସ ମଧ୍ୟରେ, 7 ମାସ ପରେ ତାଙ୍କୁ ଟିକେ ସାବଧାନ ରହିବାକୁ ପଡ଼େ, କାରଣ ସେଇ ସିଜରିଆନ୍ ଜାଗାଟା ଧୀରେ ଧୀରେ ଷ୍ଟ୍ରେଚ୍ ହେବାକୁ ଆରମ୍ଭ କରେ ଏବଂ ସେଠି ଛୁଞ୍ଚି ମାରିଲା ଭଳିଆ ମଧ୍ୟ ଆପଣଙ୍କୁ ଫିଲ୍ ହେଇପାରେ। ଯଦି ସେସବୁ ଲକ୍ଷଣ ଯଦି ଆପଣଙ୍କୁ ଫିଲ୍ ହେଲା 7 ମାସ, 7.5 ମାସ, 8 ମାସରେ, ତାହେଲେ ଆପଣ ତୁରନ୍ତ ଆସି ଡକ୍ଟରଙ୍କର ପରାମର୍ଶଟା ନେବେ। ମନେକର କୁଆଡ଼େ ଦୂର ଜାଗାକୁ ଆପଣଙ୍କୁ ଟ୍ରାଭେଲ୍ କରିବାର ଅଛି, ତେଣୁ ପ୍ରାୟ ଆମେ ଫ୍ଲାଇଟ୍ରେ ଯେଉଁ ଦେଖୁଛେ କି ଯେଉଁମାନେ ଯାଉଛନ୍ତି ସେମାନଙ୍କର 34 ୱିକ୍ସ ବା 8.5 ମାସ ପରେ ଆଉ ଆଲାଉ କରାହେଉନି ଫ୍ଲାଇଟ୍ରେ। ତେଣୁ ସବୁଠୁ ସେଫ୍ ପିରିୟଡ଼ ହେଉଛି ଦ୍ୱିତୀୟ ତ୍ରୈମାସିକ, ଯେଉଁଟାକି ଆମର 3 ମାସରୁ ନେଇକରି 6 ମାସ ପର୍ଯ୍ୟନ୍ତ। ସେଇ ଟାଇମ୍ରେ ଟ୍ରାଭେଲ୍ ହେଉଛି ସେଫ୍, କି ସେଇ ଟାଇମ୍ରେ ଆପଣଙ୍କ କୌଣସି ପ୍ରକାର ଆପଣଙ୍କର ଅପରେସନ୍ ଦରକାର ପଡ଼ିଲା, ଆପେଣ୍ଡିକ୍ସ ହଉ କିମ୍ବା ଓଭାରିଆନ୍ ସିଷ୍ଟର ଦରକାର ପଡ଼ୁ ପ୍ରେଗନେନ୍ସି ସହିତ, ସେସବୁ ସମୟରେ ଏଇଟା ସେଫ୍, ମାନେ ସବୁ ସେଇ ଟାଇମ୍ଟା ଆପଣଙ୍କର ସେଫ୍ ପିରିୟଡ଼ ରହିବ। ଏବଂ ଟ୍ରାଭେଲ୍ ମଧ୍ୟ କୌଣସି ଦୂର ଜାଗାକୁ ଯିବାକୁ ଚାହୁଁଛନ୍ତି, ସେଇ ଦ୍ୱିତୀୟ 5 3 ମାସରୁ 6 ମାସଟା ହିଁ ସବୁଠୁ ସେଫ୍ ପିରିୟଡ଼। ସେଇ ଟାଇମ୍ରେ ଆପଣ କୌଣସି ଜାଗାକୁ ବି ଯାତ୍ରା କରିପାରିବେ।
ଗର୍ଭବତୀ ମହିଳାମାନେ, ଆମେ ସମସ୍ତେ ଜାଣିଛେ ଯେ ପ୍ରଥମେ ବଡ଼ିରେ ସେଇ ଟାଇମ୍ରେ ବହୁତ ଚେଞ୍ଜେସ୍ ହେଇଥାଏ ଫିଜିକାଲି ଏବଂ ହର୍ମୋନାଲ୍ ଚେଞ୍ଜେସ୍ ବହୁତ ଗୁଡ଼ା ହେଇଥାଏ। ସେଥିପାଇଁ ଯେଉଁ ଫିଜିକାଲ୍ ଆଣ୍ଡ ହର୍ମୋନାଲ୍ ଚେଞ୍ଜ ପାଇଁ ଗର୍ଭବତୀ ମହିଳାଙ୍କୁ ଅଧିକ ଖାଦ୍ୟପେୟର ଆବଶ୍ୟକତା ଅଛି। ଆଣ୍ଡ ନ୍ୟୁଟ୍ରିଏଣ୍ଟ ୱାଇଜ୍ ବି ଯଦି ଦେଖିବା ତ ଗୋଟେ ନର୍ମାଲ ମହିଳାକୁ ଯେତିକି ନ୍ୟୁଟ୍ରିଏଣ୍ଟ ଦରକାର ତାଠୁ ବହୁତ ଅଧିକା ଆଣ୍ଡ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା ଗର୍ଭବତୀ ମହିଳାଙ୍କ ପାଖରେ ଥାଏ। ଗର୍ଭାବସ୍ଥାକୁ ତିନିଟା ଭାଗରେ ବିଭକ୍ତ କରାଯାଇଥାଏ ଆପଣଙ୍କର first trimester, second trimester and third trimester. And ଏଇ ଯେଉଁ ତିନିଟା ଟ୍ରାଇମଷ୍ଟରରେ ବିଭିନ୍ନ ପ୍ରକାର ସମସ୍ୟା ଅର୍ ବିଭିନ୍ନ ପ୍ରକାର ଚେଞ୍ଜେସ୍ ବଡ଼ିରେ ହେଇଥାଏ। ତ ପ୍ରଥମ ଅବସ୍ଥାରେ ଯେମିତି ଗର୍ଭବତୀ ମହିଳାମାନେ ଯେମିତି ବାନ୍ତି ହେବା କିମ୍ବା ବାନ୍ତି ଲାଗିବା, ସେସବୁ ମୁଖ୍ୟତଃ ସେ ସମସ୍ୟା ଥାଏ। ଯଦି ବାନ୍ତି କାହାକୁ ହେଉଛି ଆଣ୍ଡ ବହୁତ ଅଧିକା ହେଲେ ତ ନିହାତି ଡକ୍ଟର ତାର ସଲ୍ୟୁସନ୍ ବତାଏ, ବଟ୍ ସିମ୍ପଲ୍ ଜିନିଷ ଆମେ କରିପାରିବା। ସକାଳୁ ବହୁତ ସମୟ ଖାଲି ପେଟ ରହିବାନି। ୟୁଜୁଆଲି କ'ଣ କରନ୍ତି ନା ଶୋଇକି ଉଠିକି 2 ଘଣ୍ଟା 3 ଘଣ୍ଟାର ଗ୍ୟାପ୍ ହେଲା ପରେ ପ୍ରଥମ ଖାଇବା ଆରମ୍ଭ କରନ୍ତି। ତ ଯଦି ବାନ୍ତି ହେଉଛି ତାହେଲେ ସେ ଗ୍ୟାପ୍ ରଖନ୍ତୁନି, ଶୋଇକି ଉଠିବା ମାତ୍ରେ ହିଁ କିଛି ଶୁଖିଲା ଜଳଖିଆ କିମ୍ବା ଶୁଖିଲା ଖାଦ୍ୟ ଯଦି ଗର୍ଭବତୀ ମହିଳାମାନେ ଖାଉଛନ୍ତି ତାହେଲେ ସେ ଯେଉଁ ବାନ୍ତି ଲାଗିବା ଭଳି ସମସ୍ୟା ଦୂର ହେଇପାରିବ। ସେକେଣ୍ଡ ଟ୍ରାଇମଷ୍ଟର ବେଳକୁ ଆପଣଙ୍କର ୟୁଜୁଆଲି ଯେମିତି ଆପଣଙ୍କର ଯେହେତୁ ୟୁଟ୍ରସ୍ ସାଇଜ୍ ବଢ଼ି ଯାଇଥାଏ ତ ତା ପାଇଁ କନଷ୍ଟିପେସନ୍ ସମସ୍ୟା ଦେଖାଯାଇଥାଏ। ତ ତା ପାଇଁ ଖାଦ୍ୟରେ ବହୁତ ପରିମାଣରେ ଫାଇବର ଇନକ୍ଲୁଡ଼ କରନ୍ତୁ ବା ତନ୍ତୁ ଜାତୀୟ ଖାଦ୍ୟ ଯାହାକୁ ଆମେ କହୁ, ସେଥିରେ ଆପଣ ଅଧିକା ପରିମାଣରେ ସାଲାଡ଼ ନେବେ। ଆପଣଙ୍କର ସନ୍ତୁଳା କରୁଛନ୍ତି କିମ୍ବା କିଛି ମିକ୍ସ ଭେଜିଟେବୁଲ୍ କରୁଛନ୍ତି, ସେଥିରେ ପପେୟା ଆପଣ ପକାଇବେ। ଓଟ୍ସ ଗୋଟେ ଫାଇବରର ବହୁତ ଭଲ ସୋର୍ସ, ତ ଆପଣ ଓଟ୍ସକୁ ଉପମା କରିକି ଖାଇପାରିବେ କିମ୍ବା ଓଟ୍ସର ପିଠା କରିକି ଯଦି ଚକୁଳି କିମ୍ବା ଇଡ଼ଲି ବନାଉଛନ୍ତି ସେଥିରେ ଅଳ୍ପ କିଛି ଓଟ୍ସ ପକାଇଦେଲେ ତାର ଫାଇବର କଣ୍ଟେଣ୍ଟ ଆପଣଙ୍କର ବଢ଼ିଯାଇଥାଏ। ତ ଛୋଟ ଛୋଟ ଫାଇବର ଫଳ ଜୁସ୍ ଆକାରରେ ନ ପିଇକି ଆପଣ ଯଦି କାଟିକି ଫଳ ହୋଲ୍ ଫ୍ରୁଟ୍ସ ଅର୍ କାଟିକି ଖାଉଛନ୍ତି ସେ ଫାଇବର ଆପଣଙ୍କୁ ମିଳିପାରିବ। ତ ଫାଇବର ସେକେଣ୍ଡ ଟ୍ରାଇମଷ୍ଟର ବେଳକୁ ଫାଇବର ଆମକୁ ଖାଦ୍ୟରେ ବଢ଼େଇବା ଦରକାର। ଥାର୍ଡ଼ ଟ୍ରାଇମଷ୍ଟରରେ ମୁଖ୍ୟତଃ ସମସ୍ୟା ହେଇଥାଏ ଯେ ବେବିର ଗ୍ରୋଥ୍ ଯେତେ ହେବା ଦରକାର ସେତିକି ହେଇନଥାଏ କିମ୍ବା ଗୋଟେ ଆମ୍ନିଓଟିକ୍ ଫ୍ଲୁଇଡ଼ ଦେଖାଯାଇଥାଏ, ସେଇଟା ଠିକ୍ ପରିମାଣରେ ବଢ଼ିନଥାଏ। ତ ଯଦି ଥାର୍ଡ଼ ଟ୍ରାଇମେଷ୍ଟର ବେଳକୁ ବି ଶିଶୁର ଗ୍ରୋଥ୍ ଯେତିକି ହେବା ଦରକାର ହେଇନି, ତାହେଲେ ଖାଦ୍ୟର ପ୍ରୋଟିନ୍ କଣ୍ଟେଣ୍ଟ ବହୁତ ଅଧିକା ବଢ଼ାନ୍ତୁ ଆଣ୍ଡ କ୍ୱାଣ୍ଟିଟି ନିଜ ଖାଇବାର, ଗର୍ଭବତୀ ମହିଳାମାନେ ନିଜ ଖାଇବାର କ୍ୱାଣ୍ଟିଟି ଟିକେ ବଢ଼େଇବା ଦରକାର, ସୋ that ସେଇ ହିସାବରେ ବେବିର ଗ୍ରୋଥ୍ ମଧ୍ୟ ହେବ। ଆଣ୍ଡ ଥାର୍ଡ଼ ଟ୍ରାଇମେଷ୍ଟର ବେଳକୁ ଯଦି ଖାଦ୍ୟରୁ ସଫିସିଏଣ୍ଟ ପ୍ରୋଟିନ୍ ମିଳୁନି, ତାହେଲେ ନିହାତି ପ୍ରୋଟିନ୍ ସପ୍ଲିମେଣ୍ଟ ଗୋଟେ କ୍ଷୀର ସହିତ ନେବା ଜରୁରୀ। ଆଣ୍ଡ ଆମ୍ନିଓଟିକ୍ ଫ୍ଲୁଇଡ଼ ବଢ଼ାଇବା ପାଇଁ ତରଳ ଖାଦ୍ୟ ଯେମିତି ଜୁସ୍ ହେଲା, ସୁପ୍ ହେଲା, କ୍ଷୀର ହେଲା, ଘୋଳ ଦହି ହେଲା, ଏସବୁ ଜିନିଷ ନିଜ ଖାଦ୍ୟରେ ଅଧିକ ପରିମାଣରେ ବଢ଼ାନ୍ତୁ। ଜଳଖିଆ ଟାଇମ୍ରେ ଆପଣଙ୍କର ନର୍ମାଲ ଘରେ ଯାହା ବି ହେଉଛି, ଆପଣଙ୍କର ରୁଟି ଭଜା ହେଉଛି, ସୁଜି ଉପମା ହେଉଛି କିମ୍ବା ଚୁଡ଼ା ଉପମା ହେଉଛି, ଇଡ଼ଲି ହେଉଛି, ଚକୁଳି ହେଉଛି, ପରଟା ହେଉଛି, ତ ଏସବୁ ଜିନିଷ ନେଇପାରିବେ। କିନ୍ତୁ ତା ସହିତ ଯେମିତି ଆମେ କହିଲେ, ପ୍ରୋଟିନ୍ ବଢ଼େଇବା ପାଇଁ ଗୋଟେ ପ୍ରୋଟିନ୍ ସୋର୍ସ ନିହାତି ନେବା ଦରକାର। ସେ 2ଟା ଅଣ୍ଡା ହେଉ କିମ୍ବା ଛେନା 150 ଗ୍ରାମ ହେଉ କିମ୍ବା କ୍ଷୀର ଗୋଟେ ଗ୍ଲାସ୍ ହେଉ, ଦହି ଗୋଟେ ଗିନା ହେଉ, ତ ନିହାତି ଜଳଖିଆ ସହିତ ନେବା ଜରୁରୀ। 11ଟା 11:30 ବେଳକୁ ଫଳ ଟିକେ କାଟିକି ଗର୍ଭବତୀ ମହିଳା ନେଇପାରିବେ। ଆଣ୍ଡ ଦ୍ୱିପହର ଖାଇବାରେ ଭାତ, ଡାଲି ଟିକେ ଅଧିକା ପରିମାଣରେ ଖାଇବେ। ଯଦି ନନଭେଜ୍ ଖାଉଛନ୍ତି, ମାଛ, ଚିକେନ୍ ଖାଇପାରିବେ। ତ ସପ୍ତାହକୁ ସେଇଟା 3 ଥର 4 ଥର ରଖିଲେ ବେଟର୍। ତା ସହିତ ସାଲାଡ଼ ଗୋଟେ ପ୍ଲେଟ୍ ନିହାତି ଭାବରେ ଖାଇବେ ଆଣ୍ଡ ଶାଗ 100 କି 120 ଗ୍ରାମ ପାଖାପାଖି ଖାଇବେ। ସନ୍ଧ୍ୟାବେଳେ ସେମିତି ଗୋଟେ ଗ୍ଲାସ୍ ଯେମିତି ଫ୍ରୁଟ୍ ଜୁସ୍ ହଉ, ଭେଜିଟେବୁଲ୍ ଜୁସ୍ ହଉ, ମିଲ୍କ ସେକ୍ ହଉ, ତ ସେଥିରୁ କିଛି ଡ୍ରିଙ୍କ ହିସାବରେ ଗୋଟେ ନେବେ। ଆଣ୍ଡ ସ୍ନାକ୍ସ ହିସାବରେ ଗଜାମୁଗ ସାଲାଡ଼ ନେଇପାରିବେ, ବୁଟ ସିଝା ସାଲାଡ଼ ନେଇପାରିବେ। ତ ଏସବୁ ଜିନିଷ ଇଭିନିଂରେ ସେମାନେ ନେଇପାରିବେ। ଆଣ୍ଡ ରାତିରେ ରୁଟି ଖାଆନ୍ତୁ କିମ୍ବା ଭାତ ଖାଆନ୍ତୁ। ଯଦି ସୁଗାର ଲେଭେଲ୍ ନର୍ମାଲରେ ଅଛି, ଭାତ ନିହାତି ଭାବରେ ଖାଇପାରିବେ। ରୁଟି, ଭାତ, ଖିଚଡ଼ି ଖାଇପାରିବେ, ତା ସହିତ ପରିବା ତରକାରୀ ଆଣ୍ଡ ଡାଲି ହିସାବରେ ଆପଣଙ୍କର ଛୋଲେ ତରକାରୀ ହଉ, ରାଜମା ତରକାରୀ ହଉ, ସେସବୁ ଜିନିଷ ଖାଇବେ। ରାତିରେ ଶୋଇଲା ବେଳେ ଆଉ ଗୋଟେ ଥର ଯଦି ଦିନ ସାରା କ୍ଷୀର ଯେଉଁ ଆମେ କହିଲେ 400ରୁ 500 ml ନ ହେଇଥିବ, ତାହେଲେ ଶୋଇଲା ବେଳେ ଆଉ ଥରେ କ୍ଷୀର ଗୋଟେ ଗ୍ଲାସ୍ ପିଇକି ଶୋଇବେ। ଆଣ୍ଡ ଯେମିତି ଏଇ ଟାଇମ୍ରେ ଆମେ ଅଧିକା ପ୍ରୋଟିନ୍ ନେବା ପାଇଁ କହୁଛେ, ଅଧିକା ପ୍ରୋଟିନ୍ ବଢ଼ୁଛି, ଫାଇବର ଅଧିକା ଖାଉଛନ୍ତି, ତନ୍ତୁଜାତୀୟ ଖାଦ୍ୟ ଅଧିକା ଖାଉଛନ୍ତି, ତ ତାକୁ ଡାଇଜେଷ୍ଟ କରିବା ପାଇଁ ପାଣି ବହୁତ ଦରକାର। ଯଦି ପାଣି ସଫିସିଏଣ୍ଟ ନେଉନାହାନ୍ତି, ତାହେଲେ ଯେମିତି ପେଟ ଫୁଲେଇ ଦେବା କି ଅନିଜି ଲାଗିଲା ଭଳି ଲାଗିଥାଏ। ତ ପାଣିର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ସେମାନେ ସଫିସିଏଣ୍ଟ ପାଣି 3 ଲିଟର ଆଣ୍ଡ ତାଠୁ ଅଧିକା ଆମାଉଣ୍ଟର ପାଣି ଦିନସାରା ପିଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।